ନମସ୍କାର, ତ୍ରିଦେବ ନ୍ୟୁଜକୁ ସ୍ୱାଗତ। ପରିତୋଷ ଏଜେନ୍ସି ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ପରିସରରେ ଅନୁଷ୍ଠିତ ଏହି ପବିତ୍ର ସ୍ୱାଧୀନତା ଦିବସରେ ଏମ୍ଡି ବଳରାମ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଏସ୍ସିବିର ଅଧୀକ୍ଷକ ଶ୍ରୀମତୀ ଲୁସି ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସାମାନ୍ୟ ଅତିଥି ଭାବେ ଏଡିଏମ୍ ଅବିନାଶ ରାଉତ, ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା, ଆକାଉଣ୍ଟାଣ୍ଟ ଅଫିସର ପଞ୍ଚାନନ ବେହେରା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ତେବେ ଏସ୍ସିବି ମେଡିକାଲର ଉନ୍ନତିକରଣ ତଥା ବିଶ୍ୱସ୍ତରୀୟ ମେଡିକାଲ ପାଇଁ ସମସ୍ତେ ମିଳିମିଶି ସହଯୋଗ କରିବା ପାଇଁ ଏହି ପବିତ୍ର ଦିବସରେ ସମସ୍ତେ ସତ୍ୟପାଠ କରିଥିଲେ। ଏଥିସହ ଏହି ସର୍ବବୃହତ ମେଡିକାଲରେ ରୋଗୀ ସେବା ଯୋଗାଇ ଦେବା, ପରିଷ୍କାର ପରିଚ୍ଛନ୍ନତା ରଖିବା ଉପରେ ଆଲୋଚନା କରାଯାଇଥିଲା। ତେବେ ଆୟୋଜିତ ଏହି ଉତ୍ସବରେ ପରିତୋଷ ଏଜେନ୍ସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।
ଅଭିନନ୍ଦନ ଜଣାଉଛି। ସମସ୍ତେ ଏହି ଦିବସରେ ଶପଥ କର, ଆମର ଏଇ ଏସ୍ସିବି ମେଡିକାଲ କଲେଜର ନାମ ଉଚ୍ଚାରେ ରଖିବାକୁ ନିଶ୍ଚୟ ଆମେ ପ୍ରାଣପଣେ ଚେଷ୍ଟା କରିବା। ଆମ ଭିତରେ ଦ୍ୱନ୍ଦ୍ୱ, କଳହ ଆଉ କୌଣସି ପ୍ରକାର ଆବିଳତା ନଥିବ। ମନ ଦେଇ ସମସ୍ତେ କାମ କରିବା, ଯେମିତି ଲୋକମାନେ ଅନେଇଲେ ବାହାରେ କହିବେ, ଏସ୍ସିବି ମେଡିକାଲ କଲେଜକୁ ଏଇ କର୍ମଚାରୀମାନେ ଏଇଭଳିଆ କରିଛନ୍ତି। ସେଇଟା ସବୁ କାଳ ପାଇଁ ସମସ୍ତଙ୍କର ଯେମିତି ମନେ ରହିବ।
75ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତର ସନ୍ତାନ ବୋଲି କହୁଛେ, ମୁଁ ପ୍ରଥମେ ସେମାନଙ୍କୁ ମୋ ହୃଦୟରୁ ସମ୍ମାନ ଏବଂ ନମନ କରୁଛି। ଆଜି ଆମେ ସମସ୍ତେ ସ୍ୱାଧୀନ ବୋଲି ଯେଉଁମାନଙ୍କ ପାଇଁ ଗର୍ବ କରିକି ଛାତି ଫୁଲେଇକିରି ସ୍ୱାଧୀନ ଭାରତର ସନ୍ତାନ ଭାବରେ ଆମେ ରାସ୍ତାରେ ମାନେ ମୁକ୍ତ ଆକାଶ ତଳେ ବୁଲି ପାରୁଛେ, ସେମାନଙ୍କୁ ନିହାତି ସମସ୍ତେ ଆମେ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବାର ଦିନ ଆଜି। ଏସ୍ସିବି ଗୋଟେ ପ୍ରମୁଖ ଅନୁଷ୍ଠାନ ସାରା ରାଜ୍ୟରେ, ଯୋଉଟା ମାନେ ରାଜ୍ୟ ସରକାରଙ୍କର ବା ଏଇଟା ଗୋଟେ ମିରର। ତ ତାକୁ ଆମେ କେମିତି ଭାବରେ ମେଣ୍ଟେନ୍ କରିପାରିବା, ଏଠି ଯୋଉ ରୋଗୀମାନେ ଆସୁଛନ୍ତି, କୋଉ ଅବସ୍ଥାରେ ଆସୁଛନ୍ତି, ତାଙ୍କର ଦୁଃଖ, ତାଙ୍କର ଅବସାଦକୁ ହୃଦୟଙ୍ଗମ କରି ତାକୁ କେମିତି ଉତ୍କୃଷ୍ଟ ମାନର ସେବା ଯୋଗାଇ ପାରିବା ଏବଂ ଏସ୍ସିବିର ପରିସରକୁ କେମିତି ଆହୁରି ଉନ୍ନତ କରିପାରିବା, ସେଥିପ୍ରତି ସମସ୍ତଙ୍କର ମାନସିକତା ରହିବା ଉଚିତ। ଆଉ ସମସ୍ତେ ହୃଦୟର ସହିତ ନିଜର ଦାୟିତ୍ୱ କର୍ତ୍ତବ୍ୟ ଭାବିକି ସେଟାକୁ ପାଳନ କରିବେ ବୋଲି ମୋର ଆଜିର ଦିନରେ ଆପଣମାନଙ୍କୁ ଅନୁରୋଧ।
ସମସ୍ତଙ୍କୁ, ଭାରତବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମର ଏସ୍ସିବି ମେଡ଼ିକାଲ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ ହେବାକୁ ଯାଉଛି, ଯେଉଁଥିରେ କି ସରକାରଙ୍କର ଫୋକସ୍ ରହିଛି। ଏଥିରେ ଆମର ଆଜି ଆଡମିନିଷ୍ଟ୍ରେଟିଭ ଅଫିସର ସାର୍ ଆଉ ମ୍ୟାଡ଼ାମ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସାର୍, ମ୍ୟାଡ଼ାମ୍ ଯେଉଁଟା କହିଲେ ଯେ ନାଇଁ, ଆମକୁ ଗୋଟେ ମନ ଭିତରେ ନିଜର ସ୍ପିରିଟ୍ ରଖି କିଛି କାମ କରିବାକୁ ପଡ଼ିବ। ସେଥିରେ ଆମର ଭଲ ସ୍ପିରିଟ୍ରେ ଆହୁରି କେମିତି ସେବା ଯୋଗେଇବୁ ଆଉ ଭଲ କେମିତି ଉଚ୍ଚମାନର କରିବୁ, ସେଇଟା ଆମର ସଂକଳ୍ପ। ମେଡ଼ିକାଲରେ ତ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଆଉ ଦେଖୁଛନ୍ତି ଆପଣ ସବୁ କିଛି କିଛି ନୂଆ ନୂଆ ହେଉଛି, ନୂଆ ସିଷ୍ଟମ୍ କରାହେଉଛି। ଆଉ ଏଇ ଯେଉଁ ସିଷ୍ଟମ୍ ହେଉଛି, ସେଥିରେ ଆମକୁ ଆମର ଯୋଗଦାନଟା ଟିକେ ଅଧିକା ରହିବ। ଆମର ସାନିଟେସନ୍ ଯେଉଁଟା ହାଉସ୍ କିପିଂ ସାନିଟେସନ୍, ଏଇଟା ବହୁତ ଉଚ୍ଚମାନର ଅଛି। ଆହୁରି ଆମେ ବେଷ୍ଟ କରିବୁ, ଯେଉଁଟାକି ବିଶ୍ୱସ୍ତରରେ ନାଁ ଦେବା।
ଆଗକୁ କୋଉ କାମ ପାଇଁ ଗୁରୁତ୍ୱ ଦେବେ?
ଗୁରୁତ୍ୱ ଦେବୁ ଯେ ପେସେଣ୍ଟ କେୟାର, ପେସେଣ୍ଟକୁ କୌଣସି ପେସେଣ୍ଟ ଆସିଲେ ସେମାନେ ଯେମିତି ଭଲରେ ସୁସ୍ଥରେ ତାଙ୍କର ରୋଗ ଟ୍ରିଟମେଣ୍ଟ ହେଇକି ଯିବେ, ତାଙ୍କ ଆଟେଣ୍ଡାଣ୍ଟ ମାନେ ହଇରାଣ ନ ହେବେ, ସେଥିପାଇଁ ସଂକଳ୍ପ ନେବାକୁ ମୋର ପିଲାମାନଙ୍କୁ ମୋର ଆହ୍ୱାନ।
ସ୍ୱାଧୀନତା ଦିବସ ଅଛି, ଆ ଦେହରେ ଆମେ ଆହୁରି ଉତ୍ସାହିତ ଅଛୁ, ଏକ୍ସାଇଟେଡ୍ ଅଛୁ ଯେ ଆଗକୁ ଏସ୍ସିବିକୁ ଆହୁରି ଭଲ କରିବୁ, ଯେହେତୁ କି ଏସ୍ସିବି ଆଗକୁ ବିଶ୍ୱସ୍ତରୀୟ ହେବା ପାଇଁ ଯାଉଛି ଏବଂ ପ୍ରଥମେ ଆମ କାମକୁ ଆମେ ବିଶ୍ୱସ୍ତରୀୟ କରିବୁ ବୋଲି ଆମ ମାଲିକ ନିଜେ ଆମକୁ ସବୁବେଳେ ବୁଝେଇଛନ୍ତି ଏବଂ ଆଗକୁ ସେଇଆ ହେବ।